ଜୟ ଜଗନ୍ନାଥ ଓଡ଼ିଆ ଭାଇ ଭଉଣୀମାନେ, ମୁଁ ସମ୍ବିତ ଆସିଯାଇଛି ମୋର ଗୋଟେ ନ୍ୟୁ ଭିଡ଼ିଓ ସହିତ କେବଳ ଆପଣମାନଙ୍କ ପାଖକୁ। ତ ବହୁତ ଦିନ ହେଲା ହିଁ ମୋର ଭିଡ଼ିଓ କିଛି ଆସୁନଥିଲା। ପର୍ସନାଲ୍ ଲାଇଫ୍ରେ ବହୁତ ବିଜି ରହିଯାଇଥିଲି ଆଉ ଟାଇମ୍ ହିଁ ମିଳିପାରିନଥିଲା ଆପଣମାନଙ୍କ ପାଇଁ ଭିଡ଼ିଓ। କିନ୍ତୁ ବହୁତ ସାରା DM ଆସିଛି ଏଇ ମାସରେ ରିଲେଟେଡ଼୍ MBA ଆଡ଼ମିସନ୍କୁ ନେଇ। ଯେହେତୁ ଆଗକୁ OJEE entrance ବି ଅଛି, MBA admission ବି ଅଛି, ତ ସେଥିପାଇଁ ମୁଁ ଭାବିଲି MBA college ଉପରେ ଗୋଟେ ସେକେଣ୍ଡ ଭିଡ଼ିଓ ଆସିଛି। ତ ଏଇ ଭିଡ଼ିଓରେ ଯଦି କିଛି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଛି, ଟିକେ ଆଭଏଡ଼ କରିବେ, କାହିଁକିନା ଘରେ ଅଛି ତ ଚାରିଆଡ଼ୁ ସାଉଣ୍ଡ ଆଉଛି ଆଉ ମୋର ସେଟଅପ୍ ଏତେ ବଡ଼ ନୁହଁ କି ଖାଲି ଫୋନ୍ ତ ହିଁ ରେକର୍ଡ଼ିଂ ହିଁ କରୁଛି। ତ ଏଇ ଭିଡ଼ିଓରେ ମୁଁ ରଖିଛି ଟପ୍ 5 କଲେଜ 3 ଲାକ୍ସ ଭିତରେ। 3 ଲକ୍ଷ ଭିତରେ ଓଡ଼ିଶାରେ କେଉଁ କେଉଁ କଲେଜ ଅଛି ଯେଉଁଟା କଲେ ଭଲ ହେବ, ଏଇ ଭିଡ଼ିଓରେ କହିବି। ଅଲରେଡ଼ି ଏ ଭିଡ଼ିଓରେ ଦୁଇ ତିନୋଟି କଲେଜ ସେ ଭିଡ଼ିଓରେ ଥିଲା ଟପ୍ 10 ଭିଡ଼ିଓଜରେ, କିନ୍ତୁ ଏଥିରେ ଆଉ ଦୁଇଟି କଲେଜ ମୁଁ ଆଡ଼୍ କରିଛି। ତ ଟପ୍ 5 ଯେଉଁ କଲେଜ ରହିଗଲା 3 ଲକ୍ଷ ଭିତରେ ମୁଁ କହିବି। ତ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଫାଷ୍ଟ କଲେଜ ଯଦି ଦେଖିବା 3 ଲାକ୍ସ ଭିତରେ, ତ ମୁଁ ରଖିଛି ର୍ୟାଙ୍କ 1ରେ BIITM। BIITMକୁ ଏଥିପାଇଁ ରଖିଛି, ତାର ଫି ହେଉଛି 2.7ରୁ 2.8 ଲାକ୍ସ। ପ୍ଲେସମେଣ୍ଟ ଆଭରେଜ୍ ହେଉଛି 3 ଲାକ୍ସରୁ 3.5, ଠିକ୍ ଅଛି। ଆଉ ସେଠି ସିଟ୍ସ ହେଉଛି 240 ସିଟ୍ସ MBA ଯେଉଁମାନେ କରିବାକୁ ଚାହୁଁଛନ୍ତି। କିନ୍ତୁ ଆଉ ଥରେ କହିଦେଉଛି, BIITMରେ ୱିଦାଉଟ୍ ଓଜେଇରେ ଆଡ଼ମିସନ୍ ହୁଏ ନାହିଁ। ବହୁତ ପିଲା କୋଶ୍ଚିନ୍ ଆସିଥିଲା ମୋର DMରେ ଯେ ଭାଇ, ମୁଁ OJEE ପାଇଁ ଆପ୍ଲାଏ କରିନି, BITMରେ ମୋର ହେଇପାରିବ କି ନାହିଁ? ତ ମୁଁ କହିଦେଉଛି, BITMରେ ହେଇପାରିବନି। ଏମିତି କେସ୍ରେ ହେଇପାରିବ, ଧର ଗୋଟେ ଷ୍ଟୁଡ଼େଣ୍ଟ କୌଣସି ବଶତଃ ସିଏ ମାନେ ଆଡ଼ମିସନ୍ ପରେ ଆଉ MBA କରିବାକୁ ଚାହୁଁନି, ତା ସେଇଟା ତୁମକୁ ଆଡ଼ମିସନ୍ ମିଳିପାରେ, କିନ୍ତୁ ସେ ଚାନ୍ସ ବହୁତ କମ୍। ତ ତାକୁ ୱେଟ୍ କରନ୍ତୁନି। ଆଉ ଗୋଟେ ଭିଡ଼ିଓ ଆଣିବି ଯେଉଁଠି ବିନା ଓଜେଇରେ ଆଡ଼ମିସନ୍ କରିପାରିବେ, ତ ସେ କଲେଜ ସବୁ ରହିବ। ଦେନ୍ ନେକ୍ସଟ କଲେଜ ହେଉଛି ଯେଉଁଟାକୁ ମୁଁ 2 ନମ୍ବରରେ ରଖିଛି, ସେ ହେଉଛି RCM। ମୁଁ ଜାଣିଛି ଆପଣଙ୍କ ଏବେ 3 ଲକ୍ଷ ଭିତରେ କହିଥିଲି, ତ ଇଏ ଗୋଟେ କଲେଜ 3 ଲାକ୍ସଠୁ ଟିକେ ଉପରକୁ, 10,000 20,000 ଅଧିକା ଆସିବ। କିନ୍ତୁ ମୁଁ କହିବି ଇଏ କଲେଜ ବି ବହୁତ ହି ବଢ଼ିଆ, ବହୁତ ହି ପୁରୁଣା କଲେଜ, ଆପଣମାନେ ଜାଣିଥିବେ। ଆଉ ଏଠିକାର ପ୍ଲେସମେଣ୍ଟ ବି ଆଭରେଜ୍ ସେଇ 3 ଲାକ୍ସ ରହୁଛି ଆଉ ବହୁତ ସବୁ କିଛି ପଢ଼ାପଢ଼ି ଠିକ୍ ଅଛି। ଆଉ ଏଠି ବି OJEE ଥ୍ରୁରେ ଆଡ଼ମିସନ୍ ହିଁ ହୁଏ। ଦେନ୍ 3 ନମ୍ବରରେ ମୁଁ ଯେଉଁ କଲେଜକୁ ରଖିଛି 3 ଲାକ୍ସ ଭିତରେ, ତ ସେ କଲେଜ ହେଉଛି USBM college, ଯାହାର କୋର୍ସ ଫି ହେଉଛି 2.5 ଲାକ୍ସ, ଯେଉଁଠିକି ଏଠି ବି OJEE ଥ୍ରୁରେ ହିଁ ଆଡ଼ମିସନ୍ କରାଯାଏ। କିନ୍ତୁ ବହୁତ ଚାନ୍ସେସ୍ରେ ଏଠି ୱିଦାଉଟ୍ OJEE ବାଲା ବି ଆଡ଼ମିସନ୍ କରିପାରନ୍ତି, କିନ୍ତୁ ୱେଟ୍ କରିବାକୁ ପଡ଼େ, ଠିକ୍ ଅଛି। ଆଉ ଏଠି ବି ପ୍ଲେସମେଣ୍ଟ ଆଭରେଜ୍ ହେଉଛି 2.5ରୁ 3 ଲାଖ ଭିତରେ। ପ୍ଲେସମେଣ୍ଟରେ ଭଲ ଅଛି। ଯେଉଁମାନେ କି 2.5ରୁ 3 ଲାଖ ଭିତରେ ପାଇବାକୁ ଚାହୁଁଛନ୍ତି ପ୍ଲେସମେଣ୍ଟ, ତ ଏଠି ହେଇଯିବ, କାହିଁକିନା ଏଠି କୋର୍ସ ଫି ଅଲରେଡ଼ି ବହୁତ କମ୍ ଅଛି, 2.5 ଅଛି, ଠିକ୍ ଅଛି। ଦେନ୍ ଯେଉଁ କଲେଜ ମୁଁ ରଖିଛି ଫୋର୍ଥ ନମ୍ବରରେ, ସିଏ ହେଉଛି ଆମର ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ, ଯେଉଁଟାକି USBMଠୁ ଟିକେ ହିଁ ଦୂରରେ। ତ ସେ କଲେଜର ପରଫର୍ମାନ୍ସ ବି ବହୁତ ହି ବଢ଼ିଆ, ନାକ୍ ଦ୍ୱାରା ଗ୍ରେଡ୍ ଏ ବି ପାଇଛି। ତ ମୁଁ କହିବି ସେଠି MBAର କୋର୍ସ ଫି ହେଉଛି 2.4 ଲାଖ, ମାନେ 2 ଲକ୍ଷ 40। କିନ୍ତୁ ସେଠି ପ୍ଲେସମେଣ୍ଟ ଆଭରେଜ୍ ହେଉଛି 2ରୁ 2.5 ଲାଖ, ୟାଠୁ ଅଧିକା ନୁହଁ ମୁଁ ଯେତିକି ଶୁଣିଛି। ଯଦି ଆପଣମାନେ କେଉଁଠୁ ଭଲସେ ଇନଫର୍ମେସନ୍ ପାଉଛନ୍ତି, ଦେନ୍ ଠିକ୍ ଅଛି, କିନ୍ତୁ ମୋ ଅନୁସାରେ ଏଇଟା ହେଉଛି ତା ଆଭରେଜ୍। ଆଭରେଜ୍ ମାନେ ମୁଁ ଯେଉଁ ଆପଣଙ୍କୁ କହୁଛି ସବୁ କଲେଜର ଆଭରେଜ୍ ମାନେ ହେଉଛି ଅଧିକାଂଶ ପିଲା ଏଇ ପ୍ୟାକେଜ୍ ଭିତରେ ପାଉଛନ୍ତି, ବୁଝିପାରିଲେ କି? ଆଉ ତ ସେଥିପାଇଁ ମୁଁ BITMର କହିଲି 3ରୁ 3.5, RCMର କହିଲି 3 ଲାକ୍ସ, USBMର ମୁଁ ଏବେ କହୁଛି, କହିଥିଲି ଯେ 2-3 ଲାକ୍ସ ସେଇ, ଆଉ ସୃଷ୍ଟିର 2.5ରୁ 3 ଲାକ୍ସ, ବୁଝିପାରିଲେ? ଆଉ 5 ନମ୍ବରରେ ମୁଁ ଯେଉଁ କଲେଜକୁ ରଖିଛି, ସେ କଲେଜ ହେଇଯାଉଛି ଆପଣଙ୍କର ନିସ୍ କଲେଜ, ଠିକ୍ ଅଛି। ନିସ୍ରେ ଆପଣ ଯଦି MBA କରୁଛନ୍ତି, ଆପଣଙ୍କ କୋର୍ସ ଫି ସବୁଠୁ ଏଇ ପାଞ୍ଚଟା କଲେଜ ଭିତରେ ସବୁଠୁ କମ୍ ଅଛି, ଯେଉଁଟାକି ହେଉଛି 2.2 ଲାଖ 2 ବର୍ଷର। ଆଉ ଆପଣ ଏଠି MBA କରୁଛନ୍ତି, ପ୍ଲେସମେଣ୍ଟ ପାଇଯିବେ। ଏଠି ପ୍ଲେସମେଣ୍ଟ ଆଭରେଜ୍ ହେଉଛି 2ରୁ 2.5, ଆଉ ଯେତିକି କୋର୍ସ ଫି ସେ ଅନୁସାରେ ପ୍ଲେସମେଣ୍ଟ ବି ଠିକ୍ ଅଛି। ପାଞ୍ଚଟା କଲେଜ ମୁଁ ଆପଣମାନଙ୍କୁ କହିସାରିଲା ପରେ ମୋ କନକ୍ଲୁଜନ୍ ଆପଣଙ୍କୁ କହୁଛି। ଯଦି ଆପଣ ଗୋଟେ ଷ୍ଟ୍ରିକ୍ଟ କଲେଜ ଚାହୁଁଛନ୍ତି, ମାନେ ଷ୍ଟ୍ରିକ୍ଟଲି ହେଇଥାଉ, ଫ୍ୟାକଲ୍ଟିସ୍ ମାନେ ବଢ଼ିଆ ହେଇଥାନ୍ତୁ, ଦେନ୍ BITM ବହୁତ ହି ବଢ଼ିଆ ହେବ। ଦେନ୍ ନେକ୍ସଟ RCM ବହୁତ ହି ବଢ଼ିଆ ହେବ।
ଆଉ ମୁଁ ବିଆଇଟିଏମ୍ରେ ପଢ଼ୁଛି ବୋଲି ବିଆଇଟିଏମ୍କୁ ପ୍ରିଫର୍ କରୁଛି, ସେମିତି କିଛି ବି ନାହିଁ। ଆକ୍ଚୁଆଲି ବିଆଇଟିଏମ୍ରେ ଯେଉଁମାନେ ଜଏନ୍ କରିଛନ୍ତି, ସେମାନେ ଦେଖନ୍ତୁ, କାହିଁକିନା ଆମେ ଥିଲୁ 2020 ବ୍ୟାଚ୍, ଯେଉଁଥିରେ କି ମାନେ କୋରୋନା ଆସିଯାଇଥିଲା, ତ ଆମେ ହୁଏତ ଅଧିକା କ୍ଲାସ୍ କରିପାରୁନୁ। କିନ୍ତୁ ଯେଉଁମାନେ ଅଫଲାଇନ୍ କ୍ଲାସ୍ କରୁଛନ୍ତି, ତ ତାଙ୍କ ପାଇଁ ବହୁତ ହି ବଢ଼ିଆ ହେଇଛି। ଆଉ ବିଆଇଟିଏମ୍ରେ କହିଦେଉଛି, ଓଜେଇ ଥ୍ରୁରେ ହିଁ ନିଆଯାଏ। ତ ଓଜେଇ ଉପରେ ଟିକେ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ତ ସେମାନେ ମୋତେ ଡିଏମ୍ କରି ପଚାରିଲେ ବି ମୁଁ କିଛି କରିପାରିବିନି, କାହିଁକିନା ୱିଦାଉଟ୍ ଓଜେଇରେ ସେଠି ଆଡ଼ମିସନ୍ ହୁଏନି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଯାହାର ଆହୁରି ଡାଉଟ୍ ଅଛି, ମୋତେ ଡିଏମ୍ କରିବେ। ଡିଏମ୍ରେ ତ ମୁଁ ଆନ୍ସର୍ ହିଁ ଦିଏ। ବହୁତ ସାରା ଡିଏମ୍ ଆ ପୂର୍ବରୁ ଆସିଛି ଆଉ ସମସ୍ତଙ୍କୁ ଆନ୍ସର୍ ମିଳିଛି। ତ ଏ ଭିଡ଼ିଓର ଆନ୍ସର୍ ବି ସମସ୍ତଙ୍କୁ ମିଳିବ। ଯାହାର ଯଦି କିଛି ଡାଉଟ୍ ଅଛି, ନିଶ୍ଚିନ୍ତ ପଚାରିବେ। ତ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ମୋ ଓଡ଼ିଆ ଭାଇ ଭଉଣୀ ନା, ମୋ ମ୍ୟୁଜିକ୍ଟା ବାଜୁ।